ଫୁଲକୋବି ପକୋଡା ତ ଆଗରୁ ଆପଣମାନେ ଅନେକ ଥର ଖାଇଥିବେ ନିଶ୍ଚିନ୍ତ, କିନ୍ତୁ ଏମିତିକା ଫୁଲକୋବି ପକୋଡା ନା ଆଗରୁ ଆପଣମାନେ କେବେ ବନେଇଥିବେ ନା କେବେ ଖାଇଥିବେ। ଏଇ କୋବି ପକୋଡାଟା ବହୁତ ହି କ୍ରିସ୍ପି ବନିଥାଏ, ତା ସହିତ ବହୁତ ହି ଫ୍ଲେଭରଫୁଲ୍ ବନିଥାଏ। ଆକୁ ଖାଇଲା ମାତ୍ରକେ ପୁରା ମଜା ଆସିଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଫୁଲକୋବି ପକୋଡା ବନେଇବା ପାଇଁ ପ୍ରଥମେ ଏଇଠି ମୁଁ କିଛି ଫୁଲକୋବି ନେଇଛି, ଯାହାକୁ କି ଏମିତି ଲମ୍ବା ଲମ୍ବା ପିସେସ୍ରେ କାଟିକି ରଖିଛି। ଆଉ କୋବିକୁ ଏଠି ମୁଁ ବେଶୀ ମୋଟା କରି କାଟିନି କିମ୍ବା ବେଶୀ ପତଳା କରିନି, ଏମିତି ମିଡ଼ିୟମ୍ ସାଇଜ୍ର ରଖିକି କାଟି ନେଇଛି। ତ କୋବିକୁ ଆପଣମାନେ ଏମିତି ହିଁ କାଟି ନେବେ। ଏବେ ଆସନ୍ତୁ ଆମ କୋବିକୁ ଟିକେ ହାଲକା ସିଝେଇ ନେବା। ସେଥିପାଇଁ ଗୋଟେ କଡ଼େଇରେ କିଛି ପାଣି ଦେଇଦେଇଛି, ଆଉ ଏ ପାଣି ସହିତ ହିଁ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଆମେ କାଟିକି ରଖିଥିବା କୋବିକୁ ଦେଇଦେବା। କୋବିକୁ ମୁଁ ଆଗରୁ ଧୋଇକି ରଖିଥିଲି, ତ ଏବେ ଡାଇରେକ୍ଟ ପାଣିରେ ହିଁ ଦେଇଦେଉଛି। ଆଉ କୋବିକୁ ଟିକେ ହାଲକା ମିକ୍ସ କରିନେବା। ଆଉ ଏବେ ୟାକୁ ଆମେ ବିନା କଭରରେ 1ରୁ 2 ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ତ ଏଇଠି କୋବିକୁ ଆମର ବିଲକୁଲ ବି ଓଭର କୁକ୍ କରିବାର ନାହିଁ, ବାସ୍ 30% ଭଳିଆ ଆକୁ କୁକ୍ କରିନେବା। ତ ଏଇଠି ଦେଖିପାରୁଥିବେ, କୋବି ଆମର 30% ଭଳିଆ ସିଝିଗଲାଣି। ଏବେ କ'ଣ କରିବା ନା, ଆକୁ ଆମେ ପାଣିରୁ ବାହାର କରିକି ଗୋଟେ ଛଣାରେ କାଢ଼ିକି ରଖିନେବା। ଏବେ ଆସନ୍ତୁ ଆମ କୋବି ପାଇଁ ଗୋଟେ ବ୍ୟାଟର ରେଡ଼ି କରିନେବା। ସେଥିପାଇଁ ଏଇଠି ଗୋଟେ ବଡ଼ ଜାଗାରେ ମୁଁ ଦେଇଦେଉଛି ଅଧ ଛୋଟ ଗିନା ଚାଉଳ ଚୁନା। ଏଠି ମୁଁ ବିଲକୁଲ ବି ବେସନ କିମ୍ବା ମଇଦା ୟୁଜ୍ କରିବିନି। ଅଧ ଗିନା ଚାଉଳ ସହିତ ଏଇଠି ମୁଁ ନେଇଛି ଗୋଟେ ଗିନା କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତେବେ ଆପଣ କିଛି ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇକି ତାକୁ ଗୁଣ୍ଡ କରି ନିଅନ୍ତୁ। ଆଉ ସେଇ ଚାଉଳ ଚୁନାକି ଆପଣ ଏଇଠି ୟୁଜ୍ କରନ୍ତୁ, ଦେଖିବେ ଆମ ପକୋଡ଼ା ବହୁତ ହି କ୍ରିସ୍ପି ବନିବ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ କୋବିକୁ ସିଝେଇଲା ବେଳେ ବି ଆଡ଼୍ କରିଥିଲେ, ତ ଧ୍ୟାନରେ ରଖିକି ଲୁଣକୁ ଆଡ଼୍ କରିବେ। ତା ସହିତ ଏଇଠି ମୁଁ ନେଇଛି ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ, ଆଉ ଅଧ ଛୋଟ ଚାମଚ ଦେଇଛି ଏଠି ଲଙ୍କା ଗୁଣ୍ଡ, ଆଉ ଅଧ ଛୋଟ ଚାମଚ ଦେଇଛି ଏଠି ମୁଁ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତେବେ ଆପଣ ଅଧ ଛୋଟ ଚାମଚ ଭିନେଗାର ନହେଲେ ତ ଅଧ ଛୋଟ ଚାମଚ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଆଉ ଆମ କୋବି ପକୋଡ଼ାର ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଇଠି ମୁଁ ନେଇଛି 2 ଚାମଚ ପାଖାପାଖି ହେବ ଟମାଟୋ କ୍ୟାଚଅପ୍। ତା ସହିତ 2 ଚାମଚ ନେଇଛି ଏଇଠି ମୁଁ ଗ୍ରୀନ୍ ଚିଲି ସସ୍। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ଆଉ ଗୋଟେ ଚାମଚ ନେଇଛି ଏଠି ସୋୟା ସସ୍। ଆଉ ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ପାଖାପାଖି ଦେଇଦେଇଛି ଫୁଡ଼୍ କଲର୍। ଫୁଡ଼୍ କଲର୍କୁ ଆପଣ ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରିବେ। ଆଉ ତା ସହିତ 2 ଚାମଚ ଦେଇଦେଇଛି ଅଦା ରସୁଣ ପେଷ୍ଟ। ଆପଣ ଯଦି ରସୁଣ ଖାଇବା ପସନ୍ଦ କରୁନଥିବେ, କେବଳ ଅଦା ପେଷ୍ଟ ମଧ୍ୟ ଏଠି ଦେଇପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ବଢ଼ିଆ ସେ ମିକ୍ସ କରିନେଇଛି। ଆଉ ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ବିଲକୁଲ ବି ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ ରଖିବେ ନାହିଁ। ବ୍ୟାଟରକୁ ଭଲସେ ମିକ୍ସ କରିସାରିଲା ପରେ ଆମେ ସିଝେଇକି ରଖିଥିବା କୋବିକୁ ଦେଇଦେବା। ଆଉ ଏଇ କୋବିକୁ ବହୁତ ବଢ଼ିଆ ସେ ବ୍ୟାଟର ସାଙ୍ଗରେ ମିକ୍ସ କରିନେବା। ଯେମିତି ହାଲକା ହାଲକା କୋଟେଡ଼ କୋବି ଉପରେ ଚାଲି ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ କୋବିକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, କୋବି ଆମର ଭଲସେ ମିକ୍ସ ହେଇଯାଇଛି। ଏବେ ଆସନ୍ତୁ ତାକୁ ଫ୍ରାଏ କରିବା। ସେଥିପାଇଁ ଏଇଠି ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ତେଲ ଆମର ହାଇ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଗୋଳେଇକି ରଖିଥିବା କୋବିକୁ ଏମିତି ଗୋଟେ ଗୋଟେ କରି ଆଡ଼୍ କରିନେବା। ଆଉ କଡ଼େଇରେ ଗୋଟେ ଥରରେ ଯେତିକି ଜାଗା ହେବ ଆମେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। କୋବିକୁ ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଛାଣି ନେବା। ଆଉ କୋବି ଆମର ଗୋଟେ ପଟ ସାଇଡ଼୍ର ହାଲକା ହାଲକା ଗୋଲ୍ଡେନ୍ ହେଇ ଆସିଲେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ବହୁତ ବଢ଼ିଆ ସେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଠି ଦେଖନ୍ତୁ, କୋବି ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ସେ କୁକ୍ ହେଇଗଲାଣି। ଯେହେତୁ ଆମେ କୋବିକୁ ହାଲକା ସିଝେଇକି ନେଇଥିଲେ, ସେଥିପାଇଁ ୟାକୁ ଫ୍ରାଏ ହେବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗିବ ନାହିଁ। କୋବି ଆମର ଏମିତି ଭଲ ଭାବରେ ଛାଣି ହେଇଗଲା ପରେ ଏବେ ଏଥିରେ ଆମେ କିଛି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଆଉ ଭୃସଙ୍ଗ ପତ୍ରକୁ ମଧ୍ୟ ଏଇ କୋବି ସାଙ୍ଗରେ ହାଲକା ଟିକେ ଫ୍ରାଏ କରିନେବା। ଭୃସଙ୍ଗ ପତ୍ରକୁ କୋବି ସହିତ ଛାଣିବା ଦ୍ୱାରା କୋବିର ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିବ, ତା ସହିତ କୋବିକୁ ଖାଇଲା ବେଳେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମଟା ହୋଇଥାଏ, ସେଇଟା ମଧ୍ୟ କଟିଯିବ। ଏବେ ଆମେ ଏଇ କୋବିକୁ ଛାଣିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏ ସେମ୍ ପ୍ରୋସେସ୍ରେ ବାକି ସବୁ କୋବିକୁ ମଧ୍ୟ ଆମେ ଛାଣିକି ରେଡ଼ି କରିନେବା। କୋବି ପକୋଡା ତ ଆଗରୁ ଆପଣମାନେ ଅନେକ ଥର ବନେଇକି ଖାଇଥିବେ, କିନ୍ତୁ ଦେଖିବେ ଏମିତି ଥରେ ବନେଇକି ଖାଇଲା ପରେ ଆପଣମାନେ କୋବିର ବାକି ସବୁ ପ୍ରୋସେସ୍କୁ ଭୁଲିଯିବେ ଆଉ କୋବି ପକୋଡ଼ାକୁ ବାରମ୍ବାର ଏମିତି ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ।
ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କୋବି ପକୋଡ଼ାକୁ ଛାଣିକି ରେଡ଼ି କରିନେଇଛି। ୟାକୁ ଆପଣ ଟମାଟୋ କ୍ୟାଚଅପ୍ ସହିତ ନହେଲେ ତ ଗ୍ରୀନ୍ ଚଟନି ସାଙ୍ଗରେ ସର୍ଭ କରିପାରିବେ, ନହେଲେ ତ ୟାକୁ ଚା ସାଙ୍ଗରେ ଗରମା ଗରମ ସର୍ଭ କରିପାରିବେ। ଦେଖିବେ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ୟାର ସାଉଣ୍ଡରେ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପି ବନିଛି, ତା ସହିତ ଭିତରୁ ବହୁତ ହି ସଫ୍ଟ ମଧ୍ୟ। ତାହେଲେ ଆପଣମାନେ ନିଶ୍ଚିତ ଏଇ କୋବି ପକୋଡ଼ାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।